ଏଇଟା ଗୋଟେ, ଆଉ ଗୋଟେ ଧନ କୁଆଡ଼େ ଗଲା? ଆଉ ଗୋଟେ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି, ପୁରା ଫ୍ରେଶ୍ ଅଛି, ପୁରା ଫାଇନ୍ ଅଛି। ମାନେ ଫ୍ରେଶ୍ ମାନେ ଟିକେ ଟାଇମ୍ ମିଳିଯାଇଛି ଆମକୁ ରେଷ୍ଟ ନେବା ପାଇଁ। କାଲି ମୋର ତିତଲି ଥିଲା ଆଣ୍ଡ ଆମର ସିନ୍ଦୁରର ଅଧିକାର ଅଫ୍ ଥିଲା। ତିତଲିରେ ଯେହେତୁ ମୋର ଦୁଇଟା ସିନ୍ ଥିଲା, ସେଥିପାଇଁ କି ମୋତେ ଜଲ୍ଦି ପ୍ୟାକଅପ୍ କରି ଘରକୁ ଛାଡ଼ିଦେଲେ। ତ ମୁଁ ଘରେ ଆରାମସେ ରେଷ୍ଟ ନେଇପାରିଲି। ତ ମୁଁ ନିଜକୁ ଫ୍ରେଶ୍ ଆଣ୍ଡ ଫାଇନ୍ ଫିଲ୍ କରିପାରୁଛି। ତ ମୁଁ ଘରୁ ବାହାରିଲି 12ଟା କେତେରେ ଏକ୍ଜାକ୍ଟଲି ମନେ ପଡ଼ୁନି। ଏବେ ଆସି ପହଞ୍ଚିଛି ଆପଣମାନଙ୍କର ଫେଭରାଇଟ୍ ଆରବ ଘର ପାଖରେ, ମାନେ ସନୋଜ ଘର ପାଖରେ। ସନୋଜର ଆପାର୍ଟମେଣ୍ଟ ତଳେ ମୁଁ ଅଛି। ଆଣ୍ଡ ମୁଁ ବାହାରିଲା ବେଳେ ଆମ ଫ୍ଲାଟ୍ ପାଖରେ ଯେଉଁ, ମୋ ଫ୍ଲାଟ୍ ପାଖରେ ଯେଉଁ ଅଛନ୍ତି ଫ୍ୟାମିଲି, ସେ ଦେଇଛନ୍ତି କିଛି ଖାଦ୍ୟ, ଯେଉଁଟାକି ମୋତେ କହିଛନ୍ତି ସନୋଜ ସହିତ ଟିକେ ସେୟାର କରିବା ପାଇଁ, ମାନେ ସନୋଜକୁ ଟିକେ ଦେବା ପାଇଁ। ଏଇ ଜିନିଷଟା ତାକୁ କହିବା, ଦେଖିବା ସେ କ'ଣ କହୁଛି। ଓକେ, ତ ସନୋଜ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ହ୍ୟାଲୋ, ଯାଅ, ଠିକ୍ ଟାଇମ୍ରେ ଏଣ୍ଟ୍ରି କଲ।
ହ୍ୟାଲୋ। ଓହୋ, ଆଉ କେମିତି ଅଛନ୍ତି?
ଆଉ ଏଇ ତ ଷ୍ଟାର୍ଟ ହେଇଗଲା। ଶୁଣ, ଆଉ ଗୋଟେ କଥା ହେଲା, ଯେତେବେଳେ ମୁଁ ଘରୁ ବାହାରୁଥିଲି, ଆମ ଫ୍ଲାଟ୍ ପାଖରେ ଯୋଉ ପିଙ୍କି ଦି ଅଛନ୍ତି, ସିଏ ମତେ ଦେଇଛନ୍ତି, ମାନେ ମତେ ପିଠା ପିଠା ଦେଲା ବେଳେ ମତେ ପର୍ଟିକୁଲାରଲି କହିଛନ୍ତି, ତମ ସିରିଏଲର ହିରୋ ଯିଏ, ଆମେ ତାଙ୍କୁ ବହୁତ ହି ଭଲ ପାଉ, ତମେ ତାଙ୍କ ସହିତ ଏଇ ଜିନିଷଟା ସେୟାର କରିବ।
ଆଚ୍ଛା, ଡେଫିନେଟଲି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। କଣ ଦେଇଛନ୍ତି?
ପିଠା ଅଛି।
ବାह।
ଆଉ ତମେ ଖାଇଛ ନା ନାଇଁ?
ଖାଇଛି, ଖାଇଛି। ବ୍ରେକଫାଷ୍ଟ କରିଛି, ଲଞ୍ଚ କରିନି।
ବଟ୍ ମୁଁ ବ୍ରେକଫାଷ୍ଟ କରିନି।
ଆପଣ ବ୍ରେକଫାଷ୍ଟ କରିନାହାନ୍ତି? ହଁ, ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଏଇଟା ସେୟାର କରିକି ଟିକେ
ସେୟାର କରି ଖାଇଦବା ଟିକେ। କହିଲେ ପର୍ଟିକୁଲାରଲି, ହେଲେ ତାଙ୍କୁ ଦବ। ମୁଁ କହିଲି ମୋ ଭାଗଟା କମ ହେଇଯିବ। କହିଲେ ତମେ ଚଳିବ, ତମେ ଆସିକି ଏଠି ଖାଇ ଦେଇ ପାରିବ, ବଟ୍ ତାଙ୍କୁ ଟିକେ ଦବ, ଯେହେତୁ ତାଙ୍କ ସହିତ ଆମର ଦେଖା ହଉନି। କିନ୍ତୁ ଏଇ ମାନେ ଆ ଥ୍ରୁରେ ଆମର ତାଙ୍କ ସହିତ ଟିକେ ଟିକେ ଆଟାଚମେଣ୍ଟ ହେଇଯିବ ଆଉ।
ମିକ୍ସ ତରକାରୀଟା।
ହଁ।
ଆଉ ତା ସହ ଦେଇଛନ୍ତି ପିଠା।
ପିଠା। ପିଠାଟା ମୁଁ ଦେଖିଲି ପ୍ୟାକ୍ କଲା ବେଳେ, ବଟ୍ ଏଇଟା
ଫଏଲରେ ପ୍ୟାକ୍ କରି ଦେଇଛନ୍ତି।
ହଁ। ସ୍ପୁନ୍ ଥିଲା କି ତା ଭିତରେ? ଦେଖିଲ, ସ୍ପୁନ୍ ସେ ଦେଇଥିଲେ।
ହଁ, ଅଛି ନା, ଅଛି। ୟେସ୍, ଏଇ ଦେଖ ପିଠା।
ଖାଇକି କୁହ କେମିତି ଲାଗିଲା, ତାପରେ ମୁଁ ଖାଇବି।
ୟେସ୍, କୁନା ଭାଇ, ନିଅ ପିଠା ଖାଅ। ଆରେ, ଏମିତି କଣ ପ୍ରସାଦ ହେଇଛି?
ପୁରା ଗୋଟେ ନେଇଗଲ।
ହଁ, ପୁରା।
ଖାଅ ଗୋଟେ, ସମସ୍ତେ ଖାଇବା। ସେ ଭଲ କରି କରନ୍ତି, ଯାହା ବି କରନ୍ତି ବହୁତ ବଢିଆ ପ୍ରିପାରେସନ।
ଶୁଣ, ଆପଣଙ୍କୁ ଦଉଛି।
ଦିଅ। ପୁରା ଗରମ ଅଛି।
ଗରମ ଅଛି।
ପିଠାଟା ବହୁତ ଟେଷ୍ଟ ଅଛି।
ଗରମ ଅଛି, ଦେଖିକି ଖାଇବ। କେମିତି?
ଲଭଲି, ବଢିଆ, ପୁରା ଓଡ଼ିଆ ଖାଦ୍ୟ।
ଚ୍ୟାନେଲ ଆଇଡି କଣ?
ମୋର ଏ ଗୋଟେ ପିଲା ଆମ ସହିତ କେତେ ଦିନ ହେଲାଣି ରହିଲେଣି, କହୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଇଡ଼ିଟା କ'ଣ? ମୋର ଚ୍ୟାନେଲର ନାଁ ହେଉଛି ବବି ଆଣ୍ଡ ବବି।
ଠିକ ଅଛି, ଆଉ ଦେଖିଦବା ଆଉ।
ଦେଖିବ।
ଦେଖିବା କଣ, ଏବେ ତ
ଦେଖିବ ଆଉ ସେୟାର ବି କରିବ।
ଠିକ।
ତୁରନ୍ତ ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବ, ଯେମିତିକି ନୋଟିଫିକେସନ ମିଳିପାରିବ।
ଠିକ।
ମାନେ ମୁଁ ଯୋଉ ଭିଡ଼ିଓ ସେଠି ଅପଲୋଡ କରିବି, ସାଙ୍ଗେ ସାଙ୍ଗେ ତମେ ଦେଖିପାରିବ, ନୋଟିଫିକେସନ ଆସିବ। ତ ମୋର ଆଉ ଜଣେ ସବସ୍କ୍ରାଇବର ଯୋଡ଼ି ହେଇଗଲେ।
ୟୁଟ୍ୟୁବ ପ୍ରିମିୟମ ବାଲା।
ୟୁଟ୍ୟୁବ ପ୍ରିମିୟମ ବାଲା।
ଆଡଭର୍ଟାଇଜରେ କିଛି ଆସିବନି, ଡାଇରେକ୍ଟ ଚାଲିବ।
ସିରିୟସଲି?
ହୁଁ।
କେତେ ତମେ ଇଏ କରୁଛ?
399।
399। ଆଚ୍ଛା, ତମର କୋଉ ଗାଁ କହିଲ?
ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ବାହାଡ଼ଝୋଲା।
ଆଚ୍ଛା, ତମେ ସେଠିକାର ଯୋଉ ତମର ସବୁ ରିଲେଟିଭ୍ସ ଅଛନ୍ତି ଆଉ ଯେତିକି ସବୁ ଅଛନ୍ତି ତମ ପାଖାପାଖି, ସମସ୍ତଙ୍କୁ ମୋ ଚ୍ୟାନେଲଟା ସେଠି ସେୟାର କରିଦବ।
ଠିକ ଅଛି, ଆଉ 100 ଜଣ ବଢିଯିବେ ତମର ତାହେଲେ।
ବାସ୍, ରେଡି। ଦିଅ। ଆଉ ତା ପାଇଁ ପଇସା ଦେବି ତ?
ନା, ଆଜି ଫ୍ରି ସେଲ୍ ଅଛି।
ଚକୋବାର।
ସନୋଜ ବାବୁ?
Chocolate ice cream.
Thank you.
Sanoj G.
ଆଜ୍ଞା।
ତମକୁ ଦେବି, କେତେ ପଇସା ହେଲା?
ମୋର ହଉ, ମତେ ଲକ୍ଷେ ଟଙ୍କାଟେ ପଠାନ୍ତୁ।
ଲକ୍ଷେ ଟଙ୍କା? ହଉ, ଦେଇଦବା, କଣ ଅଛି।
ଡିସକାଉଣ୍ଟ
ଆରେ, ତମର କଣ ଚକୋଲେଟ କଣ ଏତେ ବଡ ହେଲା, ମୋର କଣ ଭ୍ୟାନିଲାଟା ଏତେ ଛୋଟ?
ଆପଣ ଭ୍ୟାନିଲା ଖାଇବେ କହିଲେ ଭ୍ୟାନିଲା ଯୋଉଟା ଥିଲା। ଚକୋଲେଟ ଖାଇବେ?
ହଁ।
କୁଲଫି ଅଛି, ଖାଇବେ?
କୁଲଫି ନାଇଁ, ମୁଁ ଖାଇବିନି। ଏଇଟା ତାକୁ ଦେଇଦବ, ଆମର ବାକି ତକ ଯୋଉ ଅଛନ୍ତି ସବୁ ତାଙ୍କୁ ଦେଇଦବ। ତମେ କଣ ଖାଇବ?
ଓକେ, ମୁଁ
ଏବେ ଯିବା ଆମେ।
ଚାଲନ୍ତୁ, କାଟନ୍ତୁ, ବାଏ ବାଏ।
ହ୍ୟାଲୋ, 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 ଏପଟକୁ ନା। ଭଲ ଦେଖାଉଛ।
ଆରେ, ମୁଁ ୱିଦାଉଟ୍ ମେକଅପ୍ ଭଲ ଦେଖା ହୁଏ।
ଟିଆରପି ପାଇଁ କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି। ଏଇଠି ହେଇଛି ମାନେ ଆମେ ମାନେ ବହୁତ ଖୁସି ଅଛୁ।
ଆଚଲୋ, ଏଇଟା କାହିଁକି ମୋ ଧନଟା କାହିଁକି? ଏଇତ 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 ଏଇଟା ଗୋଟେ, ଆଉ ଗୋଟେ ଧନ କୁଆଡ଼େ ଗଲା? ଆଉ ଗୋଟେ ଏଇ କୁଆଡ଼େ ଗଲା? ଆଚ୍ଛା ଆଚ୍ଛା ଆଚ୍ଛା, ଏ ତ ମୁଁ କେତେ ଡାକିବି ଲୋ ମାମା ତତେ? ତାହେଲେ ଟିକେ ଆସିଲୁ, ହାମ କରିଦେ। କେତେ ଆଉ ଗେଲ ହବୁ? ଅଛି, ଏଠିକା, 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 ଏଠିକା। ଦେଖୁନ, ଆସୁନି ଟୋଟାଲି, ଗୋଟେ ପିଲା ଆସୁନି। ଆ।
ମୋ ମେକଅପ୍ ହେଇଯାଉଛି, ତାପରେ ଆମେ କଥା ହବା।
ନାଇଁ, ତୁ ଆସେ, ତୁ ଏଇଠିକି ଆସ, ଆସ। ଦେଖ ଦେଖ, ଦୌଡ଼ିକି ପଳେଇଲା।
କଣ ତମେ ମେକଅପ୍ ହେଇକି ମୁଁ ବିଲେଇ?
ହ୍ୟାଲୋ କୁନିଆପା, ଏଦିନ ପରେ ଦେଖା ହଉଛି, କଣ କହିବ?
ନାଇଁ, ମୁଁ ଟିକେ ଛୁଟିରେ ଥିଲି। ମୋର ବାହାଘର ଫାହାଘର ସବୁ ଥିଲା, ରିଲେଟିଭ୍ସ ମାନଙ୍କର ଯାଇଥିଲି। ତ ଆଜି ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଜି ବଢ଼ିଆ ବଢ଼ିଆ ସିନ୍ ହେଇଛି। ଆପଣମାନେ ଯେମିତି ହେଲେ ଦେଖିବେ, କେହି ମିସ୍ କରିବେନି। 10 ଦିନ ହେଲା ଆସିନି, ତ ମଝିରେ ସିନ୍ କରିକି ଯାଇଥିଲି, ବାଜିଥିଲା। ତ ଏବେ ସିନ୍ ହେଉଛି, ଆଉ ଦେଖିବେ।
ଆଉ ଟିଆରପି ହାଏଷ୍ଟ ଅଛି ଆଜି ଆମର, କେମିତି ଲାଗୁଛି?
ଆଜି ଟିଆରପି ହାଏଷ୍ଟ ମାନେ ବହୁତ ଖୁସି ମନ ଅଛି। ଅବଶ୍ୟ ଯାହା ହେଇଛି, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମିତି ପାଇଁ ସବୁବେଳେ ପାଇଁ ଭଲ ହଉ, ସମସ୍ତେ ସେମିତି କାମ କରୁଥାନ୍ତୁ ମିଳିମିଶି। ସମସ୍ତଙ୍କ ପେଟ ପାଟଣା କଥା, ଗୋଟେ କଳାକାର ମନ ବୁଝିବା ହେଉଛି ପ୍ରଭୁଙ୍କର ଇଚ୍ଛା, ସେଟା କାହା ହାତେ ନଥାଏ।
ସେଇଟା ତ ଆର୍ଟିଷ୍ଟ ମାନଙ୍କ କଥା ଗଲା, ଆଉ ଭିଉର୍ସ ମାନେ ସେତିକି ଦେଖୁଛନ୍ତି ବୋଲି ତ
ହଁ, ଭିଉର୍ସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ଏତେ ଭଲ ପାଇବା ଦଉଛନ୍ତି, ଦେଖୁଛନ୍ତି, ସେଇଟା ହେଲା କଥା। ଭିଉର୍ସ ମାନେ ଆମ ଭଗବାନ, କାରଣ ଆମେ ତାଙ୍କୁ ଆଖିରେ ଦେଖିପାରୁଛୁ। ଭଗବାନଙ୍କୁ ଖାଲି ଆମେ ପ୍ରାର୍ଥନା କରୁ, କିନ୍ତୁ ଭିଉର୍ସ ମାନେ ହେଉଛନ୍ତି ଆମର ପ୍ରକୃତ ଭଗବାନ।
ହଁ, ତ ସାର୍ଙ୍କୁ କଣ କହିବ, ମ୍ୟାମ୍କୁ କଣ କହିବ?
କହିପାରୁନି, ଭାଷା ନାହିଁ, କ'ଣ କହିବି। ବହୁତ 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 ଧନ୍ୟବାଦ ଦେବି। ଆଉ ତାଙ୍କ ଲେଖା ଯୋଗୁଁ, ତାଙ୍କ କଲମ ମୁନ ଯୋଗୁଁ ଆଜି ଆମେ ଏତେ ଉଚ୍ଚରେ ଉଠିଛୁ ଆଉ ଟିଆରପି ଆଜି ନମ୍ବର 1 ହେଇପାରିଛି। ତ ସୋନାଲି ଧନ୍ୟବାଦ, ରିଷି ସାର୍ ଧନ୍ୟବାଦ। ମଟନ ବେଶୀ ଦେବେ ଯେ ମୁଁ ଚାହୁଁନି ଆକ୍ଚୁଆଲି ମୋ ସାର୍ ଏତେ ପଇସା ଖର୍ଚ୍ଚ କରିବା ପାଇଁ।
ଏତେ ଭଲ ହୁଅନି ଓ।
ଶୁଣ ଶୁଣ, ଗୋଟେ କଫି ବରୁ ସାର୍ଙ୍କୁ କହିବା, ଭଲ କଫି ଦେବେ, ପୁରା କଡା କଡା ମଜା ମଜା କଫି। ନା, ମଟନ କରିବେ, ସାର୍ କହିଲେ କରିବେ ଯେ ସାର୍ ଆମର ଏତେ କାମ୍ପ ନୁହନ୍ତି। ଆଉ ମୁଁ ଦେବେ ଦେବେ, ମୁଁ ନ ଖାଇଲେ କ'ଣ ଅଛି? ମୁଁ ସମସ୍ତେ ଖାଇଲା ବି ମୋତେ ଖୁସି ଲାଗେ। ମୁଁ ଘରେ ବି ଆଇଁଷ ନ ଖାଇଲେ ବି, କିନ୍ତୁ ଘରେ ଯେତେବେଳେ ମୋ ଛୁଆମାନେ ଖାଆନ୍ତି, ମୁଁ ସେତେବେଳେ ଖୁସି ହୁଏ।
ସାର୍ ଯେତେବେଳେ ଆସିବେ ଓଡ଼ିଶାକୁ, ସେତେବେଳେ ଆମ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ନେଇଯିବେ, ସେଇଠି ସମସ୍ତେ
ରେଷ୍ଟୁରାଣ୍ଟ ହେଲେ ବହୁତ ପଇସା ଖର୍ଚ୍ଚ ହବ। ରୋଷେଇ ନା, ହଁ।
ରୋଷେଇ?
ଗୋଟେ ରୋଷେଇରେ କିଛି ନହେଲେ ଯଦି ଯେଉଁମାନେ ମଟନ ପ୍ରିୟ ଖାଇବେ, ଗୋଟେ ଅତି କମରେ 3-4 ହଜାର ଟଙ୍କାର ଗୋଟେ ମେଣ୍ଢା କିଣିକି ଆଣିଦେଲେ କି ଯୋଉଟା ଖାଆନ୍ତି, ମୁଁ ଜାଣିନି କଣ।
ମେଣ୍ଢା?
ଛେଳି।
ଖାସି ମାଂସ।
ହଁ, ଖାସି ମାଂସ ଗୋଟେ, ସେଇଟା ଖାସିଟେ କିଣିଦେଲା ହବ। କିଣିଲେ ବହୁତ, 800 ଟଙ୍କା କିଲୋ। କିଏ କାହିଁ ବେକାର, କାହିଁ ଗୋଟେ ଲୋକର ଏତେ ପଇସା ଖର୍ଚ୍ଚ କରିବ? ମୋର ପିଲା ଆଜି ଏଇଟା ନୁହେଁ, ପିଲାବେଳୁ ସେଇ ପ୍ରକୃତି। ଆଉ ଯେ ମୁଁ କାହାର ପଇସା ଟିକେ ଖର୍ଚ୍ଚ କରିବା ବେଶୀ ଚାହେଁନି। ଆବଶ୍ୟକ ପଡ଼ିଲେ କରାହବ, କିନ୍ତୁ ହଉ, ଯଦି ପିଲାଙ୍କର ଖୁସି, ସାର୍ ଦିଅନ୍ତୁ।
ହଁ, ସାର୍ ଦିଅନ୍ତୁ। ମିଲି, କଣ କହିବ? ସାର୍ ଦିଅନ୍ତୁ।
ନାଇଁ ନାଇଁ, ସାର୍ ଦିଅନ୍ତୁ। ସାର୍ ତ ଦେବେ, କିନ୍ତୁ ସାର୍ ଆସନ୍ତୁ ଆଗ। ଯେ 2200 2300 କିଲୋମିଟର ଦୂରରେ ଅଛନ୍ତି, ସାର୍ ଆସନ୍ତୁ। ଆଉ ବରଂ ସାର୍ଙ୍କୁ ସବୁ ମଟନ ଦିଅ, ତମେ ଆଜି ତାଙ୍କ ଯୋଗୁଁ ସବୁ ହାଇଲାଇଟ୍ ହେଇଛ।
Good idea.
Sir ନ ଖାଆନ୍ତୁ, ସାର୍ ଯାଚି ଦେବ। ସାର୍, ଆମେ ଏମିତି ମଟନ ଦବୁ ଯାହାର ଦାମ ହଉଛି ମାତ୍ର 12,000 ଟଙ୍କା ଦିଟା ପ୍ଲେଟକୁ। ତାପରେ ସାର୍ କହିଲେ, ନାଇଁ ନାଇଁ, ମୁଁ ଖାଏନି।
ସାର୍ ମଟନ ଖାଆନ୍ତିନି ବୋଧେ?
ନାଇଁ, ନନଭେଜ ହିଁ ଖାଆନ୍ତିନି।
ନନଭେଜ ଖାଆନ୍ତିନି, ବଢିଆ, ମୋରି ଭଳିଆ। ମୁଁ ବି ଖାଏନି, ସାର୍ ବି ଖାଆନ୍ତିନି। ମ୍ୟାମ୍ ଖାଆନ୍ତି, ମୁଁ ଜାଣିନି। ସେ କଣ ଖାଉଥିବେ? ସେ ତ ଏତିକି ଟିକେ କଣ ଖାଉଥିବେ। ଏଇଆ ଆଉ।
ଏଇଆ ହଉଛି।
ସାର୍ ମଟନ ଦିଅନ୍ତୁ, ଛୁଆମାନେ ତ ଇଏ କଲେଣି। ଆମର ପୁଣି ହିରୋଇନ ଇତିଶ୍ରୀ ପ୍ରଧାନ କହିଛନ୍ତି ଯେ ଟିକେ ସାର୍ଙ୍କୁ ମଟନ ଦିଅନ୍ତୁ ବୋଲି। ଆଉ ସାର୍ ଦିଅନ୍ତୁ, ଦେଲେ ଗୋଟେ ଖୁସି, ପିଲାମାନେ ଖାଇବେ, ସାର୍ ଦେଖିବେ। ମୁଁ ବି ପରସିବି, ମୁଁ ପରସିବାରେ ସାହାଯ୍ୟ କରିବି।
ହଁ କି?
ସମସ୍ତେ ବସିବେ, ହଁ।
ଆଚ୍ଛା।
ମତେ ଖାଇବାଠୁ ବେଶୀ ପରସିବାକୁ ଭଲ ଲାଗେ।
ମୁଁ ଖାଇବାରେ ସାହାଯ୍ୟ କରିବି।
ହୁଁ, ତୁ ଖାଇବାରେ ସାହାଯ୍ୟ, ତୁ କଣ ଖାଉଛୁ ଯା। ମୁଁ କିନ୍ତୁ ପରସିବି, ମୁଁ ଭଲ ପରସା ହଁ, ମୁଁ କାହିଁ କହିବି କି ମୁଁ ଖାଉନି ବୋଲି?
ଆଉ ତମ ଭାଗଟା ଆମକୁ ଦେଇଦବ।
ଦେଇଦେଲେ ଦେଇଦେବି, ତାକୁ ଦେଇଦେବି।
ତମେ ଭିଡିଓରେ କହିସାରିଲଣି।
କହିଲେ କହୁଛି, ମୁଁ ଲୁଚେଇକି ଟିଫିନ୍ ଆଣି ବବିକି ଦେଇଦେବି ଆଉ।
ହେଲା।
ବବି ମୋର ଗୋଟେ ଭଲ ଭଉଣୀଟା, ମୁଁ ତାକୁ ବହୁତ ଭଲ ପାଏ। ଆମର ଥରେ କଣ କି, ମୁଁ କହିଦେଉ ସତ କଥା, ଆମର ଥରେ ମୁହଁ ଫୁଲେଇ ଫୁଲେଇ ହେଇଥିଲା, ମତେ ଜମା ଭଲ ଲାଗେନି। ଆମେ ଟିକେ ମୁହଁ ଫୁଲେଇ ଫୁଲେଇ ହେଇଥିଲୁ। ମୁଁ କହିଲି, କାହିଁ ମତେ କଣ ବବି କଣ କଥା କହୁନି ଏସି।
ନାଇଁ, ଫୁଲା ଫୁଲି ମାନେ କି ଗୋଟେ
ମୁଁ ଟିକେ ଥବରିଟା, ମୁଁ ଟିକେ କଥା ନ କହିଲେ ରହିପାରିବିନି।
ନାଇଁ, ଆକ୍ଚୁଆଲି ଫୁଲା ଫୁଲି ମାନେ କି ଗୋଟେ ଛୋଟ ମିସଅଣ୍ଡରଷ୍ଟାଣ୍ଡିଂ।
ଏ ଛାଡ଼ ସେ କଥା ଗଲା, ସେ ଯୋଉ କଥା ପଳେଇଥିବ ତାକୁ ଆଉ ଇଏ କରିବନି।
ନାଇଁ, ଯୋଉଠି ନାଇଁ, ମୁଁ କହିବି ଯେ ମାନେ ସେଇଟା ବି ନୁହଁ ଅପା, ଆକ୍ଚୁଆଲି ମିସଅଣ୍ଡରଷ୍ଟାଣ୍ଡିଂ ଯୋଉଟା ହେଇଥିଲା, ସେଇଟା କି ସେଟା ସିଏ ବି ଜାଣିନଥିଲେ କଣ ପାଇଁ ହେଇଛି, ମୁଁ ବି ଜାଣିନଥିଲି କଣ ପାଇଁ ହେଇଛି।
ଯୋଉଠି ଭଲ ପାଇବା ସେଟା ଅଧିକାର ଥାଏ, ମୁହଁ ଫୁଲେଇ ଫୁଲେଇ। ସିଏ ଜାଣିନଥିଲେ, ଆଜ୍ଞା।
ସେମିତି କିଛି ଝଗଡ଼ା ନାହିଁ, କିଛି ବି ନାହିଁ।
ଆମେ ଟିକେ ଭଲ ମାନେ ପୁରା ପାରିବାରିକ ଭଳିଆ କଥାବାର୍ତ୍ତା ହଉ ଦି ଜଣ ଯାକ। ସିଏ ତା ଦୁଃଖ ସୁଖ ମତେ ସେୟାର କରେ, ମୁଁ ବି ତାକୁ କରେ ଦୁଃଖ ସୁଖ ସେୟାର। ଏମିତି ସାଙ୍ଗ ସୁଖ ହେଲେ ଭଲ ନା, କିଏ କଣ କାହା ଦୁଃଖ ନେଇଯିବ? ଏଇଟା ହେଲା ଗୋଟେ ସାଙ୍ଗ ସୁଖ ହିଁ ଚଳିବା ଭଲ। କିଏ କେତେବେଳେ କାହାର ସୁବିଧା ଅସୁବିଧାରେ କାମରେ ଯେ ନ ଆସିବ, ସେଇଟା ଭାବିବା ଆମେ ଭୁଲ। ସମସ୍ତେ ସମସ୍ତଙ୍କ ପାଇଁ ବନ୍ଧା ସବୁବେଳେ।
ହେଇଥିଲା ଗୋଟେ ମାନେ ଆକ୍ଚୁଆଲି ରାଗ ରୁଷା ଅଭିମାନ, ଯେହେତୁ ଭଉଣୀ ଭଉଣୀ ଭଳିଆ ଚଳୁଛୁ।
ସେଇଟା ଧାର ଯାଅ।
ସେଇଟା।
ପରିବାରରେ କଣ ହଉନି? ଘରେ ହଉନି, ବାପା ମା ହଉନି, ଭାଇ ଭାଇ ହଉନି, ଭଉଣୀ ଭଉଣୀ କିଛି ହଉନି।
ହଲିଆଟା ବନ୍ଦ କର। ହଲିଆଟା ଛାଡ଼ିଦିଅ।
ଆଉ ସେଇଟା ହଉନି।
ହାତରେ
ଆଉ ଏମିତି ଆଉ ସେଇଟା କିଛି ବଡ଼ କଥା ନୁହଁ।
ହାତରେ
ମୋର ଆଜି ବୋଧେ ସୁଟିଂ ସରିଗଲା, ବବି ହେରିଙ୍କର ଷ୍ଟାର୍ଟ ହବ।
ଆମର ଯାତ୍ରା ପାର୍ଟି ଅପା।
ନା, ଯାତ୍ରା ପାର୍ଟି ହଉ। ଆରେ ଯାତ୍ରା ପାର୍ଟି ହାଇଲାଇଟ୍।
ମାନେ ରାତିରେ ମାନେ ଯାତ୍ରା ପାର୍ଟି ମାନେ ରାତିରେ।
ଏବେ ଦେଖ, ଯାତ୍ରା ପାର୍ଟି ଯେତେ ଯାତ୍ରା ଅଛି, ଯୋଉଟା ହାଇଲାଇଟ୍ ହେଇଛି, ସେ ଆର୍ଟିଷ୍ଟଙ୍କର କେତେ ମାନେ ତାଙ୍କ ଛାତି ଭିତରେ ପୁରା କୁଣ୍ଢେ ମୋଟ ହେଇଯାଏ। ଆମ ଯାତ୍ରା ପାର୍ଟି ବେଶୀ ସେଲିଂ, ଆମେ ଅମୁକ ସିନା ଆମର ଟିଆରପିଟା ଅଧିକା ନା, ଆମେ ସେଥିପାଇଁ ଖୁସି ହେବା।
ନିହାତି, କିନ୍ତୁ ଯାତ୍ରା ପାର୍ଟି ମାନେ ଯେହେତୁ ରାତିରେ ସିନ୍ଟା ଷ୍ଟାର୍ଟ ହବ ତ ସେଥିପାଇଁ କହିଲି ଯାତ୍ରା ପାର୍ଟି।
ରାତିରେ, ରାତି ସିନ୍ଟା ତ ସବୁବେଳେ କଣ ରାତି ହଉଛି କି? ସେ କେତେବେଳେ ସୂର୍ଯ୍ୟ କିରଣ କରୁছে, କେତେବେଳେ ଚନ୍ଦ୍ର କିରଣ କରିବ, ସବୁ ମିଶାମିଶି କଲେ ତ ସିରିଏଲ ନା।
ଅପା, ଏଠି ମଶା କାମୁଡୁଛି ପ୍ରବଳ ଜୋର।
ଏ ଡେଙ୍ଗୁ ହବ, ଶୁଣ, ଡେଙ୍ଗୁ ହେଲେ ମନେ ରଖିବେ, ଅଦା ରସ, ଅମୃତଭଣ୍ଡା ପତ୍ର ତାକୁ ଜୁସ୍ ଆଉ ଲିମ୍ବ ପତ୍ର ଜୁସ୍, ଏତକ ନିହାତି ପିଇବେ। ଦିନକୁ 30 ml ନା କେତେ ଗୋଟେ, କିଛି ନାହିଁ, ଆମର ଚାମଚ ଲେଖେ, 1.5 ଚାମଚ ଲେଖେ ତିନିଥର ପିଇବେ, ଡେଙ୍ଗୁ ଯେମିତି ହେଲେ ବି ଭଲ ହେଇଯିବ।
ଆଚ୍ଛା, କେତେ ବଢ଼ିଆ କଥା କହିଲେ ଅପା। ଅପାଙ୍କର ତ ସରିଲାଣି, ଆମେ ବର୍ତ୍ତମାନ ରେଡ଼ି ହବୁ, ଶାଢ଼ୀ ବାଡ଼ି ପିନ୍ଧିବା, ବାକି ହେୟାର ଷ୍ଟାଇଲ୍ ହବ, ଆମେ ଆମ କାମରେ ବ୍ୟସ୍ତ ରହିଯିବୁ। ଅପା ସକାଳେ ଆସିଲେଣି, ପଳେଇଯିବେ ବର୍ତ୍ତମାନ। ବାଇ।
ମୁଁ ଟିକେ ଶୋଇପଡ଼ିଛି।
ଏତେ ଆଉ ଗେଲ ହୁଅନି ମୋ, ଉଠ, କାମ କରିବାକୁ ଆସିଛ, କାମ କର।
ଶୋଇପଡ଼େ, ରାତି ସାରା ଅନିଦ୍ରା ହବ ନା, ସେଥିପାଇଁ କହୁଛି।
କେତେ ସେବା ଚାଲିଛି ଆଙ୍କର। ସୋ ଆମର ଯାତ୍ରା ପାର୍ଟି ଦଳ ପୁରା ରେଡ଼ି ହେଇଗଲାଣି, ଯାତ୍ରା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ଅନ୍ଧାର ଅନ୍ଧାର ହେବାକୁ ଆସିଲାଣି ଆଉ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଟିକେ ରେଷ୍ଟ କରୁଛନ୍ତି। ଯେମିତି ଅନ୍ଧାର ହେବ ପଳେଇଯିବେ ବର୍ତ୍ତମାନ।
ହ୍ୟାଲୋ। ଆଳୁ ଜାଣିଛନ୍ତି, ମୁଁ ନା ଆଜି ବହୁତ ଖୁସି ଅଛି। ସମସ୍ତେ ବି ପ୍ରାୟ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ପ୍ରାୟ। କ'ଣ କାହିଁକି ନା ଆମର ମଟନ ଭୋଜି ସାର୍ ଦଉଛନ୍ତି। ଆଉ ହେଲା ଆମର କ'ଣ ପାଇଁ ମଟନ ଭୋଜି କି ଟିଆରପି ଆମର ହାଇଏଷ୍ଟ ଯାଇଛି।
ମାନେ କଣ ଭୋକ କଣ ତମକୁ ଲାଗୁଛି ଏକୁଟିଆ? ଆମର ଆଉ ପେଟ ନାହିଁ?
ଆମ ବିଷୟରେ ଟିକେ ଭାବ।
କେତେବେଳେ ଟିକେ ଆମ ବିଷୟରେ ଭାବ।
ନାଇଁ, ମୁଁ ଖାଇବିନି।
ମୁଁ ଖାଇସାରିଲି। ଏଇଥିରେ ଅଛି କି?
ଏଇଟା ନେଇ ଚାଲ, ସେଇଠି ଖାଇବା।
ଏଇଟାକୁ ତମେ ଧରି ଧରି ଯିବ, ମୁଁ ଯିବି।
କାଇଁ ଧରି ଗଲେ ଅସୁବିଧା ହଉଛି?
ତମେ ତ ଗୋଟେ ଗୋଟେ କରି ଦଉଛ।
ତମେ ଧରିକି ବସିଲ।
ହଁ, ହେଇଗଲା।
ଓ
ଦେଖ, ଏଇଟା ସବୁ ଏଇଟା ମୋ ଖାଇବା, ମୋର ଟିଫିନ। ଏଇଟା ବି ମୋ ଖାଇବା, ଆଉ ଏଇଟା ବି ମୋ ଖାଇବା। ଏଇଟା ସବୁ ମୁଁ କ୍ୟାରି କରିଛି।
ଏଇଟା କି ଖାଇବା?
ଏଇଟା ହଉଛି ଚିନି ଆଉ ଘିଅ ଦିଆ ହେଇକି। ଏଇଟା ମୋ ଖାଇବା। ଏସବୁ ମୁଁ କ୍ୟାରି କରିକି ଆଣେ। ବାହାର ଜିନିଷ ମୁଁ ଖାଏନି, ଆଉ ସେଥିପାଇଁ ଏଗୁଡ଼ା ସବୁ ନେଇକି ଆସିଛି। ମା।
ମିଛ ସବୁ ଖାଆନ୍ତି, ସବୁ ଆମେ ମିଛ କଥା। ତ ଏଟା ନିଜେ ଖାଆନ୍ତି, କାହିଁକି ମୁଁ ମିଛରେ କହିବି ତାଙ୍କ ପାଖରେ?